ପଲ୍ଲବୀ, ତମେ ଫାଇନାଲି ଆସି ପହଞ୍ଚିଗଲ। ଯା ହଉ, ଭଲ ହେଲା। Thank you so much. ତାହେଲେ ଆଜି ତମ ସହିତ ରାଜର ନିଶ୍ଚୟ ଦେଖା ହବ। କିନ୍ତୁ କ'ଣ କରିବି, ତାର କୌଣସି ଖୋଜ ଖବର ନାହିଁ, ତା ଫୋନ୍ ବି ଲାଗୁନି।
ସରି ସାର୍, ମୁଁ ଏଠିକି ରାଜ ସାର୍ଙ୍କ ସହିତ ଦେଖା ହେବାକୁ ଆସିନି। ଆକ୍ଚୁଆଲି ମୁଁ ମୋ ଫୋନ୍ ଭୁଲି ଯାଇଥିଲି, କ୍ୟାବିନରେ ରହିଯାଇଛି।
ଏଇ ତ, ଆରେ ରାଜର ମେସେଜ। ହଁ, ଖରାପ ୱେଦର ଯୋଗୁଁ ଫ୍ଲାଇଟ୍ ଆସିବାରେ ଲେଟ୍ ହେଉଛି, ଫୋନରେ ଚାର୍ଜ ନାହିଁ, ସେଥିପାଇଁ ଆଗୁଆ ଇନଫର୍ମ କରିପାରିଲିନି। ଓ ସିଟ୍!
ଏବେ ଆମେ କ'ଣ କରିବା ସାର୍? ୱେଦର ତ ଆମ ହିସାବରେ ଚାଲୁନି ନା। କିନ୍ତୁ ଆମେ ଏବେ ପିଲାମାନଙ୍କୁ ତାଙ୍କ ଘରକୁ ପଠେଇଦେବା ଦରକାର। ଏମିତିରେ ବି ପିଲାମାନେ ଏଠି ବସି ବସି ବୋର୍ ହେଇଗଲେଣି।
ଭାଇ, ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ଠିଆ ହେଇ ହେଇ ବୋର୍ ବି ଲାଗିଲାଣି।
ଆଣ୍ଟି, ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ ହବ?
ବାସ୍, ଆଉ ଟିକେ ସମୟ ରହିଯାଏ, ସାର୍ ଆସୁଥିବେ।
ସିଷ୍ଟର, ପିଲାମାନଙ୍କର ପ୍ୟାରେଣ୍ଟସ୍ ଆସିଲେ ସେମାନଙ୍କୁ ଛାଡ଼ିଦେବ। ରାଜ ଏବେ ଆସିବନି, ତା ଫ୍ଲାଇଟ୍ ଲେଟ୍ ଅଛି। ଆରେ ସିଷ୍ଟର, ପିଲାମାନଙ୍କୁ ଖାଇବାକୁ ଦେଇଦିଅ, ସେମାନଙ୍କୁ ଭୋକ ଲାଗିଲାଣି। ଆରେ ଆସ ପିଲାମାନେ, କାହାର କ'ଣ ଇଚ୍ଛା ହେଉଛି ସବୁ ଖାଇନିଅ। ଆସ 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 ପିଲାମାନେ ଆସ। ହଁ, ଏଇଟା ତମର। ହଁ, ନିଅ। ହଁ। ଆରେ ତମେ ଠିଆ ହେଲ କ'ଣ ପାଇଁ ସିଷ୍ଟର? ଯାଅ, ଆଇସ୍କ୍ରିମଟା ନେଇ ଆସ। ହଁ, ଏଇଟା କଥା।
କିନ୍ତୁ ରାଜ ଅଙ୍କଲଙ୍କ ସାଙ୍ଗରେ ଆମେ ଦେଖା ହେଇପାରିଲେଣି। ଏପଟେ ଆପଣ ଆମକୁ ଖାଇବାକୁ ଦେଇସାରିଲେଣି, କିନ୍ତୁ ତାଙ୍କୁ ତ ଆମେ thank you ତ କହିପାରିବୁନୁ।
ଏ ଆରେ ତୁ କେବେ ମତେ କଲ୍ କରିଦେବୁ, ମୁଁ ରାଜକୁ କହିବି ଆଦମି ତୋ ସହିତ କଥା ହେବାକୁ ଚାହୁଁଛି, ତତେ thank you କହିବାକୁ ଚାହୁଁଛି, ବାସ୍ ତାପରେ ତମେ ଦି ଜଣ ଆରାମସେ କଥା ହବ।
ଆପଣ ବହୁତ ସୁଇଟ୍ ଡକ୍ଟର ଅଙ୍କଲ।
ଆରେ ଠିଆ ହେଲେ କ'ଣ ଦିଅ।
ପପ୍ସ, ଜାଣିଛ ପପ୍ସ, ଆଜି ଆମେ ବହୁତ ସ୍ନାକ୍ସ ଖାଇଛୁ ଆଉ କେକ୍ ବି। ଆମେ ଆଇସ୍କ୍ରିମ୍ ବି ଖାଇଛୁ। ଚାଚୁ, ଦେଖ ଆମକୁ କେତେ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଛି।
ୱାଓ।
ଖାଲି।
ସେତିକି ନୁହେଁ ପପ୍ସ, ଆମକୁ ଏଇଠି ତମ ପାଇଁ କିଛି ମିଳିଛି।
ମୋ ପାଇଁ?
ହଁ, ଏଇ ଦେଖ ପପ୍ସ।
କ'ଣ ଆଦ୍ଭି, ମୋ ପାଇଁ ସେଠି କ'ଣ ଅଛି?
ମାମା।
ହ୍ୱାଟ୍? ମାମା ଏଠି କେତେବେଳେ ଆସିଲେ?
ଓହୋ ପପ୍ସ, ମା ନୁହେଁ, ମାମା। ମୋ ପାଇଁ ତମର ନ୍ୟୁ ୱାଇଫ୍। ମୁଁ ତାଙ୍କୁ ଦେଖିଥିଲି, ତମ ପାଇଁ ଏକଦମ ପରଫେକ୍ଟ।